ଜାପାନର ୟୋକୋହାମା ବନ୍ଦରରେ ଅଟକିଥିବା ଜାହାଜରେ ଜଣେ ଓଡ଼ିଆ ଇଞ୍ଜିନିୟର ଫସି ରହିଛନ୍ତି। ତାଙ୍କୁ ଉଦ୍ଧାର କରିବାକୁ ସେ ଆକୁଳ ନିବେଦନ କରିଛନ୍ତି। କରୋନା ଆକ୍ରାନ୍ତ ସନ୍ଦେହରେ ପ୍ରାୟ 3700 ଯାତ୍ରୀ ଏବଂ ଜାହାଜ କର୍ମଚାରୀଙ୍କୁ ସ୍ୱତନ୍ତ୍ର ଭାବରେ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ଜାହାଜରେ 174 ଜଣ କରୋନା ଆକ୍ରାନ୍ତ ହୋଇଥିବାର ସ୍ପଷ୍ଟ ହୋଇଛି। ସେମାନଙ୍କ ମଧ୍ୟରୁ 3 ଜଣ ଭାରତୀୟ ଥିବାର ମଧ୍ୟ ସୂଚନା ମିଳିଛି। ଏହି ଜାହାଜରେ ଓଡ଼ିଆ ଇଞ୍ଜିନିୟର ଶିବାଶିଷ ନାୟକ ମଧ୍ୟ ଫସି ରହିଛନ୍ତି। ସେମାନଙ୍କୁ ଜାହାଜ ବାହାରକୁ ଛଡ଼ାଯାଉନଥିବାର ସେ ଅଭିଯୋଗ କରିଛନ୍ତି। ତେବେ ଜାପାନରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଯୋଗାଯୋଗ କରାଯାଉଥିଲେ ମଧ୍ୟ କେବେ ଉଦ୍ଧାର ହେବେ ସେ ନେଇ ଶିବାଶିଷ ଚିନ୍ତିତ ଅଛନ୍ତି। ଜାହାଜର କ୍ରିଉ କ୍ୟାବିନ୍ ଭିତରେ ଅନ୍ୟ 6 ଜଣଙ୍କ ସହିତ ସେ ଫସି ରହିଥିବାର ସୂଚନା ବି ଦେଇଛନ୍ତି। ଆମେ ପୁଣି ଥରେ କହି ରଖୁଛୁ, ଇଏ ବଡ଼ ଖବର ଯେ ଜାପାନର ୟୋକୋହାମା ବନ୍ଦରରେ ଅଟକିଥିବା ଜାହାଜରେ ଜଣେ ଓଡ଼ିଆ ଇଞ୍ଜିନିୟର ଫସି ରହିଥିବାର ସୂଚନା ଆସି ପହଞ୍ଚୁଛି। ତାଙ୍କୁ ଉଦ୍ଧାର କରିବାକୁ ସେ ଆକୁଳ ନିବେଦନ କରିଛନ୍ତି। କରୋନା ଆକ୍ରାନ୍ତ ସନ୍ଦେହରେ ପ୍ରାୟ 3700 ଯାତ୍ରୀ ଏବଂ ଜାହାଜ କର୍ମଚାରୀଙ୍କୁ ସ୍ୱତନ୍ତ୍ର ଭାବରେ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ଜାହାଜରେ 174 ଜଣ କରୋନା ଆକ୍ରାନ୍ତ ହୋଇଥିବାର ସ୍ପଷ୍ଟ ହୋଇଛି। ସେମାନଙ୍କ ମଧ୍ୟରୁ 3 ଜଣ ଭାରତୀୟ ଥିବାର ସୂଚନା ମିଳିଛି ଓ ଏହି ଜାହାଜରେ ଓଡ଼ିଆ ଇଞ୍ଜିନିୟର ଶିବାଶିଷ ନାୟକ ମଧ୍ୟ ଫସି ରହିଥିବାର ସୂଚନା ଆସି ପହଞ୍ଚୁଛି। ସେମାନଙ୍କୁ ଜାହାଜ ବାହାରକୁ ଛଡ଼ାଯାଉନଥିବାର ସେ ଅଭିଯୋଗ କରିଛନ୍ତି। ତେବେ ଜାପାନରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଯୋଗାଯୋଗ କରାଯାଉଥିଲେ ମଧ୍ୟ କେବେ ଉଦ୍ଧାର ହେବେ ଶିବାଶିଷ, ସେ ନେଇ ସେ ବଡ଼ ଚିନ୍ତିତ ଅଛନ୍ତି। ଜାହାଜର କ୍ରିଉ କ୍ୟାବିନ୍ ଭିତରେ ଅନ୍ୟ 6 ଜଣଙ୍କ ସହିତ ସେ ଫସି ରହିଥିବାର ସୂଚନା ଦେଇଛନ୍ତି।